ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ ହେଇଛି ଦହି ବାଇଗଣ ଆଉ
ଏଇଟା ମୋ ଫେଭରେଟ୍।
ଫୁଲକୋବି ରସା ଆଉ ଘାଣ୍ଟ ଆଉ ଭେଣ୍ଡା ବଡ଼ା, ପାମ୍ପଡ଼, ଲେମ୍ବୁ।
ପୁରା ଗେଲି ସ୍ପେଶାଲ ଫୁଲକୋବି କଷା ହେଇଛି, ଗେଲି ସ୍ପେଶାଲ ଏଟା।
ଆହୁରି ଡାଲି ବାପା
ଏଇ ବାଲା ଫୁଲକୋବି କଷାଟା ବହୁତ ଟେଷ୍ଟି ଲାଗୁଛି।
ଆହୁରି
ଖାଇ ପାରିଲ, କାଢି ପଳଉଥିଲ। ହଁ।
ଜେଜେ ଏକା ଡାଲି, ବାଇଗଣ ଭର୍ତ୍ତା ଖାଇଦେଲେ।
ଆଉ ଗେଲିର ଟିକେ ପାମ୍ପଡ଼ ହେଇଗଲେ ହେଲା, ଆଉ କଣ। ଧରିଛି ଜାବୁଡ଼ିକି ପାମ୍ପଡ଼କୁ। ସବୁ ନରମ ନରମ ପାମ୍ପଡ଼ ଦରକାର, ନରମ ପାମ୍ପଡ଼। ସେ ଯୋଉ ନରମ, ସେଟା କଣ ନଳି ଛଙ୍କା ହୁଏ, ହଁ, ନରମ।
ନଳି ଯୋଉ ଛଙ୍କା ହୁଏ, ତାକୁ ମୁଁ ତୋରାଣୀରେ ବୁଡେଇ ଦେଇ ନରମ କରିଦେଇ, ନହେଲେ ବୁଢୀ ପାଣିରେ ବୁଡେଇ ଦେଇ ଖାଏ।
ମୁଢି ପାଣି।
ପ୍ରସାଦ ଖାଇତେ ପୁରା ମନ।
ପ୍ରସାଦ ଖାଇତେ? ହଉ, କେବେ ଗୋଟେ ପ୍ରସାଦ ଖାଇବା ସମସ୍ତେ ମିଶିକି। ହେଲା, ବାପାଙ୍କ ଦେହଟା ଟିକେ ଭଲ ନାହିଁ ନା, ଟିକେ ବାପାଙ୍କ ଦେହ ଭଲ ଲାଗୁ, କେବେ ଗୋଟେ ପ୍ରସାଦ ଆଣି ଖାଇବା ସମସ୍ତେ ଏଇ।
ଗୁରୁବାର ଦିନ କୋଉଦିନ ଆଣିକି ଖାଇବା।
ଖାଇଦବ।
ଜେଜେ ଖାଇବା ମାର୍ଗଶିର ମାସର ପ୍ରସାଦ ଏଁ? ଭାତ, ଡାଲି, ତରକାରୀ।
ଆଉ କାଁ ଜାଣିଛ ନା?
ବହୁତ ଲୋକ ସବୁ କମେଣ୍ଟ କରିଥିଲେ, ତମ ଖାଇବା ଜାଗାଟା ମତେ ବଢିଆ ଲାଗୁଛି, ଗଛ ପତ୍ର ସବୁ ଚାରିଆଡେ ଅଛି, ବଢିଆ ଲାଗୁଛି ଖାଇବା ଜାଗା।
ଗାଁ ଗାଁ କରି ଖାଇବା।
ଚାରିଆଡେ ଖାଲି ବୁଲତେ ମନ ହଉଛି ଏଁ?
ମୁଁ ଡଙ୍ଗା ଭାସୁଛି, ବୋଉ ଭିଡିଓ କରିଛି, ମୁଁ ଦେଖିଲି ଟିକେ ଭିଡିଓ ବନେଇ କରିକି ଆସି କରିପାରୁନାହିଁ ଠିକ ସେ, ଫିର ବି କରିକି ଆସିଛି। ଆଉ ଯୋଉ ଭାସୁଛି, ମତେ ଟିକେ କରିକି ଦେଖେଇବ ତ କେମିତି ଭାସୁଛି?
ହଉ।
ଆମର ଖୁକୁଣ୍ଡି ଚିରା ହଉଛୁ, ବାପା ଚିରୁଛୁ, ଛୁଆ ଖାଇବେ ସବୁ। ପରିଷ୍କାର କରିକି ଆଉ ବାପା କାଢ଼ିକି ଦଉଛନ୍ତି, ଛୁଆ ଖାଇବେ। ଅନା ଟିକେ, ଅନା ଟିକେ, ଗୋଟେ ଅନା।
ଆଜି ଫାଇନାଲି ନେଇଗଲା, କହିଲା ରଖୁନାହିଁ, ଦେ ମୁଁ ନେଇଯାଏ।
ହଁ।
ତୁ କି ସୋଡା ଖାଇବୁ? ଏଟା ଖାଇବୁ?
କାହ୍ନା ଛାନେ ମାନେ ଉଠି ପଡ଼ିଲାନି, ଶୋଇଥିଲା।
ଆଉ ଏଇଟା ଖାଇବୁ ନା?
ନା, ବିସ୍କୁଟ ଖାଇବନି ସେ। କୁଲୁରି ମୋର ବିସ୍କୁଟ ଖାଇବନି।
କାହ୍ନା ପୁରା ରେଡି, ଦୂରରୁ ସାଙ୍ଗେ ସାଙ୍ଗେ ରେଡି।
ସେ ଜାଣିଲା ନା।
ଆସିଲା ରେ, ଖାଇବା ଆସିଲା ରେ, ଖାଇବା ଆସିଲା ରେ, ଖାଇବା ଆସିଲା ରେ, ଖାଇବା ଆସିଲା ରେ। ସୁନ୍ଦରୀଟା ଡରୁଛି।
ଖାଇସ ଖୁଆ ସାରିକି ରହୁଛୁ ନା।
ସୁନ୍ଦରୀ ଖାଲି ଡରୁଛି, ଖାଲି ଡରିଲା।
ଏଟା ଖାଇବା ଜିନିଷ ନୁହେଁ, ଏଟା ଖାଇବୁ ନାହିଁ।